ଶିକ୍ଷା ବିଭାଗର କେନ୍ଦ୍ରୀୟ ବୋର୍ଡ ସିବିଏସ୍ଇ ଗତକାଲି ଗୋଟିଏ ନୂଆ ସାର୍କୁଲାର ପ୍ରଦାନ କରିଛି, ଆରମ୍ଭ କରିଛି। ଏପର୍ଯ୍ୟନ୍ତ ସିବିଏସ୍ଇରେ ହିନ୍ଦୀ କିମ୍ବା ଇଂଲିଶ ମାଧ୍ୟମରେ ପଢ଼େଇବାର ବ୍ୟବସ୍ଥା ଥିଲା। ପଢ଼ିବାର ବିଷୟ ଅଲଗା ଅଲଗା ଥାଇପାରେ, ଅନ୍ୟାନ୍ୟ ଭାଷା ଥାଇପାରେ, କିନ୍ତୁ teaching medium, learning medium English କିମ୍ବା ହିନ୍ଦୀ ଥିଲା। ରାଷ୍ଟ୍ରୀୟ ଶିକ୍ଷା ନୀତି ଭାରତୀୟ ଭାଷାକୁ ଗୁରୁତ୍ୱ ଦେଉଛି। ସେଇ ତାକୁ ଦୃଷ୍ଟିରେ ରଖିକି ସିବିଏସ୍ଇକୁ ସରକାର ଅପେକ୍ଷା ରଖିଥିଲେ, ଏନ୍ଇପିକୁ କ୍ରିୟାନ୍ୱୟନ କର। ସିବିଏସ୍ଇ କାଲି ସାର୍କୁଲାର ଦେଇଛି। ସବୁ ସିବିଏସ୍ଇ ଅନୁବନ୍ଧିତ ସ୍କୁଲ ଗୁଡ଼ିକୁ ସିଏ କମ୍ୟୁନିକେସନ ଦେଇଛନ୍ତି ଯେ ନୂଆ ପାଠ୍ୟକ୍ରମ ବି ହେଉଛି। କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ, 1ରୁ 12 ପର୍ଯ୍ୟନ୍ତ ଭାରତୀୟ ଭାଷାରେ ବି ପଢ଼ାଯାଇପାରିବ। ଯେଉଁ ବିଦ୍ୟାର୍ଥୀ ଚାହିଁବ ତାକୁ ବି ପଢ଼ାଯାଇପାରିବ। ତାର ମାନେ ଓଡ଼ିଶାର ସିବିଏସ୍ଇ ସ୍କୁଲରେ ଏପର୍ଯ୍ୟନ୍ତ ପଢ଼ାଯାଉଥିବା ହିନ୍ଦୀ ଆଉ ଇଂଲିଶ ପରେ ଓଡ଼ିଆ ଭାଷାରେ ବି, ମାନେ ମ୍ୟାଥମେଟିକ୍ସକୁ ଓଡ଼ିଆ ଭାଷାରେ ପଢ଼ାଯାଇପାରିବ, ସୋସିଆଲ ସାଇନ୍ସକୁ, ଏନଭାରମେଣ୍ଟାଲ ସାଇନ୍ସକୁ ବି ଓଡ଼ିଆରେ ପଢ଼ାଯାଇପାରିବ। ଯେଉଁ ବିଶେଷଜ୍ଞମାନଙ୍କର ଦୁନିଆର ଗୋଟିଏ ଅନୁମାନ ବାହାରିଲା, ଯଦି ପିଲାଟି ଆରମ୍ଭ ଅବସ୍ଥାରେ ତା ନିଜ ମାତୃଭାଷାରେ, ସ୍ଥାନୀୟ ଭାଷାରେ ପଢ଼ୁଛି, ବୁଝୁଛି, ତାହେଲେ ତାର ସମ୍ପୂର୍ଣ୍ଣ ବିକାଶ ହେବ, ତାର କ୍ରିଟିକାଲ ଅନଫୋଲମେଣ୍ଟ ହେବ, କ୍ରିଟିକାଲ ଥିଙ୍କିଂ ତାର ଆସିବ, ଚିନ୍ତା ସେ ଅଧିକା କରିପାରିବ। ତାକୁ ଦୃଷ୍ଟି ରଖିକି ସିବିଏସ୍ଇ ଯେଉଁ ପଦକ୍ଷେପ ନେଇଛି, ମୁଁ ସିବିଏସ୍ଇକୁ ବହୁତ ବହୁତ ଆଜିର ଅବସରରେ ଧନ୍ୟବାଦ ଦେଉଛି। ପୁରା ଯେଉଁ ଏଇଟ୍ ସିଡ୍ୟୁଲରେ ଥିବା ସବୁ ଲାଙ୍ଗୁଏଜରେ ଧୀରେ ଧୀରେ ପାଠ ପଢ଼ିବାର ବ୍ୟବସ୍ଥା ହେବ। ଓଡ଼ିଆରେ ହେବ, ବେଙ୍ଗଲୀରେ ହେବ, ଅହମିଆରେ ହେବ, ପଞ୍ଜାବୀରେ ହେବ, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲ, ମାଲାୟାଲୀ, କନ୍ନଡ଼, ଏସବୁ ଭାଷାରେ ଧୀରେ ଧୀରେ ସିବିଏସ୍ଇର କୋର୍ସ ବି ପଢ଼ା ହେବ। ଏବେ ତ ସର୍କୁଲାର କାଲି ହିଁ ଆରମ୍ଭ କଲା। ବାଧ୍ୟ କାହାକୁ କରାଯିବନି। କେଉଁ ପିଲା ଯଦି ଚାହିଁବ ଯେ ମୁଁ ଷଷ୍ଠ କ୍ଲାସରେ ପଢ଼ିଲା ବେଳେ ମୁଁ ଇଂଲିଶରେ, ହିନ୍ଦୀରେ ତ ପଢ଼ିବି, କିନ୍ତୁ ମୋତେ ଓଡ଼ିଆରେ ବି ପଢ଼ାଯାଉ, ସେ ସ୍କୁଲ ଧୀରେ ଧୀରେ, ଅଚାନକ ବି ନୁହେଁ, ଧୀରେ ଧୀରେ ସେ ବ୍ୟବସ୍ଥା କରିବ। ମୂଳ ଉଦ୍ଦେଶ୍ୟ ପିଲାଟା ଅଧିକା ବୁଝୁ, ସ୍ପଷ୍ଟ ହଉ, ଭାଷା ତାର ସ୍ପଷ୍ଟତା ବଢ଼ାଇବା ପାଇଁ ବାଧକ ନ ହଉ। ଏଇଟା ହେଲା ଏ ନୀତିର ମୂଳ ଉଦ୍ଦେଶ୍ୟ।